ଶିକ୍ଷାନୁଷ୍ଠାନ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଚଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ବାହାରିବା ପରେ ଶିକ୍ଷାନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ଦେବା ଉଦ୍ଦେଶ୍ୟରେ ଏକ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଯାଇଛି। ପରୀକ୍ଷାରେ ଯାଜପୁର କଲେଜ ଛକରେ ଥିବା ଜିଲ୍ ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ଅଭୂତପୂର୍ବ ସଫଳତା ଲାଭ କରିଛି। ଏକାଡେମୀର ଛାତ୍ରୀ ଆକାଂକ୍ଷା ସିଂ ସର୍ବାଧିକ 93% ମାର୍କ ରଖି ଟପ୍ପର ହୋଇଥିବା ବେଳେ ଦୃଷ୍ଟିହୀନ ଛାତ୍ରୀ ଦେବରାଣୀ ମଣ୍ଡଳ 92% ମାର୍କ ରଖିଛନ୍ତି। ଏଥିସହିତ ଅନୁଷ୍ଠାନର ପାଞ୍ଚ ଜଣ 90%, 15 ଜଣ 80% ଏବଂ 31 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ଅବସରରେ ଏକାଡେମୀ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇ ସେମାନଙ୍କ ଉଜ୍ଜ୍ୱଳ କାମନା କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ଅଞ୍ଚଳ ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ଆକାଂକ୍ଷା ସିଂ। ମୁଁ ଆର୍ଟ୍ସ ଷ୍ଟ୍ରିମ୍ ନେଇଥିଲି NC higher secondary college Jajpur ଆଉ ଜିଲ୍ ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ମୋ କୋଚିଂ ସେଣ୍ଟର। ମୋର 93% ଅଛି, 557 out of 600। ଖୁସି ତ ବହୁତ ଅଛି। ମାନେ ମୋତେ ବହୁତ ପ୍ଲେଜର୍ ମିଳିଲା ଯେ ମୋତେ ଏଇ ଚାନ୍ସ ମିଳିଛି ଆସିକି ମୋ କୋଚିଂ ସେଣ୍ଟରରେ ମୋ କଲେଜର ନାମ ଉତ୍ତୀର୍ଣ୍ଣ କରିଛି। ସମସ୍ତଙ୍କୁ ଗର୍ବ ଅଛି ମୋ ଉପରେ ଆଉ ମୋ ନିଜ ଉପରେ ବହୁତ ପ୍ରାଉଡ଼ ଫିଲ୍ ହେଉଛି ଯେ ମୋତେ ଏଇ ଚାନ୍ସ ମିଳିଲା ଯେ ମୁଁ ଏଇଟା ଆଚିଭ୍ କରିପାରିଛି। ଜିଲ୍ ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ, ଯେଉଁଠି ଟିଚର୍ସ ଗୁଡ଼ାକ ରେଗୁଲାର ଏକ୍ଜାମିନେସନ୍ କରନ୍ତି, ରେଗୁଲାର ଲାଇକ୍ ଷ୍ଟଡି ସେସନ୍ ଥାଏ, ମୋଟିଭେସନ୍ ସେସନ୍ ଥାଏ, ଦେନ୍ ଗ୍ରୁପ୍ ଡିସ୍କସନ୍ ସେସନ୍ ଥାଏ, ଏକ୍ଜାମ୍ ଫିୟର୍ ଦେନ୍ ତା ପ୍ରତି ବି ପ୍ରିପାରେସନ୍ ପାଇଁ ବହୁତ କିଛି ପ୍ରିଭିଲେଜ୍ ମିଳିଛି। ଆଣ୍ଡ ଦେନ୍ ଫେଲିସିଟେସନ୍ ସେରିମନି ଅର୍ଗାନାଇଜ୍ କରାହେଇଥିଲା। ଟିଚର୍ସ ମାନଙ୍କ ମୋଟିଭେଟିଂ ୱାର୍ଡ଼ସ୍, ପ୍ୟାରେଣ୍ଟସ୍ ମାନଙ୍କ ମୋଟିଭେଟିଂ ୱାର୍ଡ଼ସ୍, ଲାଇଫ୍ ଫ୍ୟୁଚର୍ କେମିତି କ'ଣ ଡିସାଇଡ଼୍ କରିବାର ଅଛି, ସବୁ ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ଏକ୍ଜାମ୍ପଲ୍ ମିଳିଗଲା।
ମୋ ନାଁ ଆୟୁଷ୍ବ୍ରତ ରାଉତ। ମୁଁ +2 ଏକ୍ଜାମ୍ କ୍ଲିୟର କରିଛି and I study on NC College. ମୁଁ ଜିଲ୍ ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟରେ କୋଚିଂ ନେଇଥିଲି and I scored 555 out of 600, 92.5%, and ଖୁସି ମୁଁ ବହୁତ ଅଛି। ଆଣ୍ଡ ମୁଁ thank you କହିବାକୁ ଚାହିଁବି ଏଠିକା ଟିଚର୍ସମାନଙ୍କୁ, ଯେଉଁମାନେ ବହୁତ ଏଫର୍ଟ ଦେଇଥିଲେ ଆଉ ମୁଁ ଆଜି ତାଙ୍କ ଏଫର୍ଟସ୍ ପାଇଁ ମୁଁ ଏତିକି ମାର୍କ ରଖିପାରିଛି, ଯେଉଁଥିପାଇଁ କି ମୁଁ ମୋ ପ୍ୟାରେଣ୍ଟସ୍ ଆଉ ଟିଚର୍ସ ମାନଙ୍କୁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ହଁ, ଆଜି ଆମର କୋଚିଂ ସେଣ୍ଟରରେ ଆଜି ଫେଲିସିଟେସନ୍ ସେରିମନି ଅର୍ଗାନାଇଜ୍ କରାଯାଇଥିଲା କି ଯେଉଁଠି ସମସ୍ତ ସବୁ ଟିଚର୍ ଆଉ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଡକାଯାଇଥିଲା, ସେମାନଙ୍କର ଭ୍ୟାଲୁଏବୁଲ୍ ମୋଟିଭେସନାଲ୍ ସ୍ପିଚ୍ ଶୁଣି।
ନା, ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ଜିଲ୍ ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟର ଡିରେକ୍ଟର। ଆକ୍ଚୁଆଲି ଆମ କୋଚିଂ ସେଣ୍ଟର ଆମେ ଚାରିଟା ଜିନିଷ ଉପରେ ବେସିକାଲି ଫୋକସ୍ କରିଥିଲୁ। ପ୍ରଥମେ ହେଉଛି ଆମେ ଯେଉଁ ଖାଲି କହିବାନି ଯେ ଗୋଟେ ପିଲା ପଢ଼ିଲେ ଭଲ ମାର୍କ ରଖିଦେବ କି ଭଲ ଟିଚର୍ ରଖିଲେ ଭଲ ମାର୍କ ରଖିଦେବ, ସେମିତି ନାହିଁ। ଏଠି ପିଲା, ଗାର୍ଡ଼ିଆନ୍, ଟିଚର୍ ଆଉ କୋଚିଂ ଇନଷ୍ଟିଚ୍ୟୁଟ୍ ଚାରି ଜଣଙ୍କ କମ୍ବାଇନ୍ ଏଫର୍ଟ ଦରକାର। ଆମେ କେବେ ସିଙ୍ଗଲ ହ୍ୟାଣ୍ଡେଡ଼ଲି ମାନେ ଅଧିକ ମାର୍କ ରଖିପାରିବାନି। ସମସ୍ତଙ୍କ କମ୍ବାଇନ୍ ଏଫର୍ଟରେ ସମସ୍ତେ ଏଫର୍ଟ ଦେଇଛନ୍ତି, ଯେଉଁଥିପାଇଁ କି ଆମର ଏତେ ଭଲ ରେଜଲ୍ଟ ହେଇଛି, ଯେଉଁଟାକି ଆମର 100% ରେଜଲ୍ଟ ହେଇଛି। ତାପରେ ଆମେ ଫୋକସ୍ କରୁଥିଲୁ ପିଲାଙ୍କ ରେଗୁଲାର ଏକ୍ଜାମିନେସନ୍, କି ପିଲାଙ୍କୁ ଆମେ ଏତେ ଏକ୍ଜାମ୍ ଆକ୍ୱାଣ୍ଟେଡ଼ କରେଇଲୁ କି ଏକ୍ଜାମ୍ ଯେଉଁ ତାଙ୍କ ଫାଇନାଲ୍ ଏକ୍ଜାମ୍ ଥିଲା, କାଉନସିଲ୍ ଏକ୍ଜାମ୍ ଯିବା ପୂର୍ବରୁ ତାଙ୍କ ମନରେ ଆଉ ଏକ୍ଜାମ୍କୁ ନେଇ କୌଣସି ଡର ନଥିଲା। ସେଟା ବି ତାଙ୍କର ଭଲ ରେଜଲ୍ଟ ହେବାର ଗୋଟେ ରିଜନ୍। ତାପରେ ପିଲାଙ୍କୁ ପ୍ରତିଟି ମୋମେଣ୍ଟରେ ମୋଟିଭେଟ୍ କରାଇବା, ତାଙ୍କୁ ମାନେ ଏକ୍ଜାମ୍ ପୂର୍ବ ଦିନ ପର୍ଯ୍ୟନ୍ତ ବି ପିଲା ତାଙ୍କର ଟିଚରମାନଙ୍କ ସହ ଡାଇରେକ୍ଟଲି କଣ୍ଟାକ୍ଟ, ଫୋନ୍ରେ କଣ୍ଟାକ୍ଟ କରିବା।
ଆଉ ସମ୍ବର୍ଦ୍ଧିତ କଲେ ଆପଣ, ମାନେ କେଉଁମାନଙ୍କୁ ସମ୍ବର୍ଦ୍ଧିତ କଲେ ପିଲାମାନଙ୍କୁ?
ଆମର ଯେତିକି ପିଲା ଥିଲେ ଆମେ ସମସ୍ତଙ୍କୁ ଡାକିଥିଲୁ। ଆମର ପାଞ୍ଚ ଜଣରୁ ଅଧିକ ପିଲା 90% ଉପରକୁ ମାର୍କ ରଖିଥିଲେ। ଆଉ ତାପରେ ଆମର 20 ଜଣ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ଆଉ ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧନା କଲୁ, ତାଙ୍କୁ ଉତ୍ତରୀୟ, ସାର୍ଟିଫିକେଟ୍ ଆଉ ଫୁଲ ତୋଡ଼ା, ପେନ୍ ଏସବୁ ଦେଇକି ଆମେ ତାଙ୍କୁ ସମ୍ବର୍ଦ୍ଧନା କଲୁ।
କେତେ ଜଣ କରୁଛନ୍ତି?
ଆମର ଟୋଟାଲ୍ 35 ଜଣ ପିଲା ଥିଲେ। 35 ଜଣ ପିଲାରୁ ଆମର 31 ଜଣ ପାଇଛନ୍ତି ଫାର୍ଷ୍ଟ ଡିଭିଜନ୍, ଚାରି ଜଣ ପାଇଛନ୍ତି ସେକେଣ୍ଡ ଡିଭିଜନ୍।